ସୁଷମାଙ୍କ ସମର୍ଥନରେ ନବୀନ। ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ପ୍ରତି ବଢୁଥିବା ଅସହିଷ୍ଣୁତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ନିନ୍ଦା କରିଛନ୍ତି। ନବୀନ ଟ୍ୱିଟ୍ କରି ଲେଖିଛନ୍ତି, ସୋସିଆଲ ମିଡିଆ ଜରିଆରେ ଦେଶର ସେବା କରୁଛନ୍ତି ସୁଷମା। ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ତାଙ୍କ ପ୍ରତି ଅସୌଜନ୍ୟ, ବିଷୋଦ୍ଗାରକୁ ଦୃଢ଼ ନିନ୍ଦା କରୁଛନ୍ତି ବୋଲି ନବୀନ ଲେଖିଛନ୍ତି। ଲକ୍ଷ୍ନୌରେ ଜଣେ ପାସପୋର୍ଟ ଅଧିକାରୀଙ୍କ ବଦଳିକୁ ନେଇ କିଛିଦିନ ହେଲା ସୋସିଆଲ ମିଡିଆରେ ୱାର ଚାଲିଛି। ଟ୍ୱିଟରରେ ସୁଷମା ସ୍ୱରାଜ ଟ୍ରୋଲରଙ୍କ ଜୋରଦାର ଆକ୍ରମଣର ଶିକାର ହୋଇଛନ୍ତି। କିଛିଦିନ ତଳେ ଲକ୍ଷ୍ନୌରେ ଜଣେ ହିନ୍ଦୁ ମୁସଲିମ ଦମ୍ପତିଙ୍କ ପାସପୋର୍ଟକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ ହୋଇଥିଲା, ଆବେଦନ ବେଳେ ପାସପୋର୍ଟ ସେବା କେନ୍ଦ୍ର ଅଧିକାରୀ ବିକାଶ ମିଶ୍ର ସେହି ଦମ୍ପତିଙ୍କୁ ଅପମାନିତ କରିଥିଲେ। ଜଣେ ହିନ୍ଦୁ ହୋଇ କାହିଁକି ମୁସଲିମ ଯୁବକଙ୍କୁ ବିବାହ କଲେ ବୋଲି ମହିଳାଙ୍କୁ ପ୍ରଶ୍ନ କରିଥିଲେ ବିକାଶ ମିଶ୍ର। ଏନେଇ ଦମ୍ପତି ଅଭିଯୋଗ କରିବା ପରେ ପାସପୋର୍ଟ ଅଧିକାରୀ ବିକାଶ ମିଶ୍ରଙ୍କୁ ବଦଳି କରାଯାଇଥିଲା। ଏହାପରେ ଟ୍ରୋଲରଙ୍କ ଟାର୍ଗେଟକୁ ଆସିଥିଲେ ସୁଷମା ସ୍ୱରାଜ। ସପୋର୍ଟ ବିକାଶ ମିଶ୍ର ନାଁରେ ଟ୍ୱିଟରରେ ଏକ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ଏହାପରେ ସୁଷମାଙ୍କ ସମର୍ଥନରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ରାମବିଳାସ ପାସୱାନ ଆଗକୁ ଆସିଥିଲେ। ସମର୍ଥନରେ କରିଥିଲେ ଟ୍ୱିଟ୍। ଏବେ ନବୀନ ପଟ୍ଟନାୟକ ସୁଷମାଙ୍କ ପାଇଁ ଆଗକୁ ଆସିଛନ୍ତି। ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ବିଷୋଦ୍ଗାରକୁ ନବୀନ ଦୃଢ଼ ନିନ୍ଦା କରିଛନ୍ତି। Bureau report, Kalinga TV.